ଦ୍ରୁତତମ ଧାବିକା ତଥା ଓଡ଼ିଆ ଝିଅ ଦୂତି ଚାନ୍ଦ ଡୋପ୍ ଟେଷ୍ଟରେ ବିଫଳ ହୋଇ 4 ବର୍ଷ ପାଇଁ ବାସନ୍ଦ ହୋଇଛନ୍ତି। ଚଳିତ ବର୍ଷ ଜାନୁଆରୀ 3 ତାରିଖରୁ ପିଛିଲା ଭାବେ ଏହି ବାସନ୍ଦ ଲାଗୁ ହେବ। ଏହି ତାରିଖଠୁ ବର୍ତ୍ତମାନ ମଧ୍ୟରେ ଦୂତି ଯେଉଁ ଇଭେଣ୍ଟଗୁଡ଼ିକରେ ଅଂଶଗ୍ରହଣ କରିଥିବେ, ତାହାର ପ୍ରଦର୍ଶନଗୁଡ଼ିକୁ ଅଯୋଗ୍ୟ ଘୋଷଣା କରାଯିବ ବୋଲି ଆଣ୍ଟି ଡୋପିଂ ଡିସିପ୍ଲିନାରୀ ପ୍ୟାନେଲ ଅଧ୍ୟକ୍ଷ ଚୈତନ୍ୟ ମହାଜନ ଗୁରୁବାର ସୂଚନା ଦେଇଛନ୍ତି। ତଥାପି ଏହି ଦଣ୍ଡ ବିରୋଧରେ ଆଣ୍ଟି ଡୋପିଂ ଅପିଲ ପ୍ୟାନେଲ ଆଗରେ ନିଜର ପକ୍ଷ ରଖିବାକୁ ଦୂତିଙ୍କୁ 21 ଦିନ ସମୟ ଦିଆଯାଇଛି। ଏନେଇ ବିବୃତ୍ତି ରଖିଛନ୍ତି ଦୂତି। ତେବେ କ'ଣ କହୁଛନ୍ତି ଦୌଡ଼ରାଣୀ ଦୂତି ଚାନ୍ଦ, ଶୁଣି ନିଅନ୍ତୁ।
ଆପଣଙ୍କ ଉପରେ ଯୋଉ 4 ବର୍ଷ ପାଇଁ ବାସନ୍ଦ ଲାଗିଲା, କଣ କହିବେ ଆପଣ ସେ ନେଇ?
4 ବର୍ଷ ବାସନ୍ଦ ତ ଅଲରେଡି ମୋର 2023 ଜାନୁଆରୀ 3 ତାରିଖରୁ ସେଟା ଲାଗୁ ହେଇଥିଲା। ଆଉ ତାକୁ ନେଇକି ମଧ୍ୟ ମୁଁ କେସ୍ ଫାଇଲ୍ କରିଛି, କାହିଁକିନା ମୁଁ ଯେହେତୁ ଅନଲି ସେ ମୋ ଦେହରେ ଯାଇଛି, ପେନ୍ ପାଇଁ ନେଇଥିଲି।
ହଁ ହଁ ହଁ
ତାକୁ ନାଡା କୋର୍ଟରେ ମଧ୍ୟ ଚ୍ୟାଲେଞ୍ଜ କରିଛି। ମୋ କୋର୍ଟ ଯିଏ ପାର୍ଥ ଗୋସ୍ୱାମୀ, ସିଏ ଲଢୁଛନ୍ତି। ଆଉ ସେ ତ ଗୋଟେ ପରେ ଗୋଟେ ହିୟରିଂ ହଉଛି। ହିୟରିଂ ହେଲା ପରେ ଯାହା ଯାହା ସେମାନେ ସବୁତ ମାଗୁଛନ୍ତି, ମୁଁ ଦଉଛି। ଆଉ ଏବେ ତ ପୁଣି ସେ 4 ବର୍ଷର ବ୍ୟାନ୍ ଲାଗିକି ପୁଣି ମତେ ଦେଇଛନ୍ତି କି 21 ଡେଜରେ ପୁଣି ଆଉଥରେ ରିଫାଇଲ୍ କରିବା ପାଇଁ।
ଆଚ୍ଛା, ଯଦି ମାନେ କୋର୍ଟରେ କେସ୍ ଚାଲିଛି, ପୁଣି କଣ ପାଇଁ ସେମାନେ ହଠାତ୍ ଏମିତି ବ୍ୟାନ୍ ଲଗେଇଲେ?
ନା, ଆମର କେସରେ ହିୟରିଂ ଯୋଉ ହେଇଥିଲା, ମୋ କେସଟା ଚାରିଥର ହିୟରିଂ ହେଇଥିଲା। ମାନେ ପ୍ରଥମ ହିୟରିଂରେ ଯାହା ଯାହା ଡକୁମେଣ୍ଟ ମାନେ ସେମାନେ ପଚାରିଥିଲେ, ମୁଁ ସେଟା କହିଥିଲି। ତାପରେ ତା କୋଉ ପରିସ୍ଥିତିରେ ତମେ ମେଡିସିନ ସବୁ ନେଇଥିଲ, ତାର ମେଡିସିନର ଯୋଉ ବିଲ୍ ହେଲା, ଡକ୍ଟରଙ୍କ ପ୍ରେସକ୍ରିପସନ ହେଲା, ଯାହା ବି ସେମାନେ ମାଗିଥିଲେ ମୁଁ ସବୁ ସବମିଟ କରିଥିଲି। ତାପରେ ଫାଇନାଲ ଡିସିସନ ହେଇଥିଲା ଆମର ଜୁନ ମାସରେ ହେଇଥିଲା ଆମର ଲାଷ୍ଟ ହିୟରିଂ। ଆଉ ସେମାନେ ଯାହା ଯାହା କୋଶ୍ଚିନ୍ କରିଥିଲେ, ମୁଁ ତାର ଆନ୍ସର ଦେଇଥିଲି, ଯାହା ଯାହା ସବୁ ମାଗିଥିଲେ ବି ଦେଇଥିଲି। ତ ସେମାନେ ଫାଇନାଲ ଡିସିସନ ଦେବେ ବୋଲି ମତେ କହିଥିଲେ। ତ ସେଇ ଡିସିସନଟା ହୋଇଥିବ ଯଦି ଏଇ ଯୋଉ ବାହାର କରିଛନ୍ତି ଯୋଉ ଡିସିସନଟା, ସେଇଟା ହେଇଥିବ।
ହଁ ହଁ ହଁ
ତାପରେ ବି ସେମାନେ ମେନସନ କରିଛନ୍ତି, ଯଦି ତମର କିଛି ଅସୁବିଧା ତମେ ଆଉଥରେ ଫାଇଲ କରିପାରିବ।
ଆଚ୍ଛା, ଏ ନେଇ ବର୍ତ୍ତମାନ ଆପଣ କଣ ତାହେଲେ ଆଇନର ଆଶ୍ରୟ ନେବେ?
ହଁ, ମୁଁ ତ ଅଲରେଡି ଆଇନର ଆଶ୍ରୟ ନେଇସାରିଛି। ଯେହେତୁ ମୁଁ କୌଣସି ପ୍ରକାର ସ୍ପୋର୍ଟସର ପରଫର୍ମାନ୍ସ ବଢେଇବା ଇଣ୍ଟେନସନରେ ନେଇନାହିଁ କୌଣସି ପ୍ରକାର ମେଡିସିନ ଆଜି ପର୍ଯ୍ୟନ୍ତ ମୋ ଲାଇଫରେ। ଆଉ 300ରୁ 400 ଥର ମୁଁ ଡୋପ୍ ଟେଷ୍ଟ ଦେଇସାରିଛି, ବଡ଼ ବଡ଼ କମ୍ପିଟିସନ ବି ଲଢି ସାରିଛି। ତ ନିଜକୁ ପ୍ରମାଣିତ କରିବା ପାଇଁ ତ କେସର ଆଇନର ସାହାରା ନେଇଛି। ଆଉ ମୋର ଯେ କୋର୍ଟର ଯିଏ ଓକିଲ ଅଛନ୍ତି ପାର୍ଥ ଗୋସ୍ୱାମୀ, ସେ ଲଢୁଛନ୍ତି। ଆଉ କାଲି ତାଙ୍କ ସହିତ କଥା ହେଲି ମୁଁ, ଏଇଭଳିଆ ଯୋଉ ଆସିଛି ଅର୍ଡରଟା, ଆ ଦେହରେ କଣ ଆମେ କରିପାରିବା? ସେ କହିଲା କି ଅର୍ଡର ତ ଏମିତି ସମସ୍ତଙ୍କୁ ନର୍ମାଲ ଆସେ, କାହାକୁ 4 ବର୍ଷ, କାହାକୁ 3 ବର୍ଷ ଆସେ। ଆଉ ଯେହେତୁ ତମର ଅନଲି ତମ ଦେହକୁ ଯାଇଛି, ତମର ଏଥିରେ ଭୁଲ ନାହିଁ। ଆଉ ତା ଦେହରେ ବି ଅଲରେଡି ଲେଟର ବି ମେନସନ କରିଛନ୍ତି ଯେ ଫିଜିଓଥେରାପିଷ୍ଟଙ୍କ ପାଇଁ ମୁଁ ମେଡିସିନଟା ନେଇଛି। ଆଉ ତ ସେଇଟାକୁ ସେ ଆଉଥରେ ରିଫାଇଲ୍ କଲା ପରେ କୋର୍ଟରେ ଯାହା ଓକିଲ ତାଙ୍କର ଯାହା ରୁଲ ରେଗୁଲେସନ ଅଛି, ତାକୁ ପଢିକି ରେଗୁଲେସନ ଆକୁମେଟ କରିବେ ଆଉ।
ଆଚ୍ଛା, ଯଦି ଦେଖିବା ଆମେ କି ଯୋଉ 4 ବର୍ଷ ଆପଣଙ୍କର ବ୍ୟାନ୍ ଲାଗିଲା, ଯଦି ସତରେ ଲାଗିଯାଏ, ତାହେଲେ ଆପଣଙ୍କ କହିବା ଗୋଟେ ପ୍ରକାର ଆପଣଙ୍କ କ୍ୟାରିୟର ଶେଷ ହେଇଯିବ ବୋଲି।
ଦେଖନ୍ତୁ, ସେମିତି ଯଦି ଭାବିବା ତ 2014ରୁ ମୋର କ୍ୟାରିୟର ଶେଷ ହେଇଯାଇଥାନ୍ତା। କାରଣ 2014 ଯେତେବେଳେ ମୋର ହାଇପରଟେନସନ କେସ୍ ହେଇଥିଲା, ମୋତେ ଲାଇଫ ଟାଇମ୍ ବ୍ୟାନ୍ କରିଥିଲେ। ସେ ସମୟରେ ଅନେକ ଲୋକ ମୋତେ ଏମିତି କହିଥିଲେ, ଦୂତି ଆଉ ଫେରିବନି ଟ୍ରାକକୁ। ଆଉ ସମସ୍ତେ ମୋତେ ମୋରାଲି ହାରାସମେଣ୍ଟ କରିଥିଲେ। ସେ ସମୟରେ କେହି ଗୋଟେ ସହଯୋଗ କରି ବି ନଥିଲେ। ପୁଣି ମୁଁ ନିଜେ ଷ୍ଟ୍ରଗଲ କରିକି ନିଜେ ସାହସ ସହିତ ତାକୁ ମୁଁ ଲଢିଲି, ପୁଣି ଟ୍ରାକକୁ ଗୋଟେ ବର୍ଷ ପରେ ଫେରିଲି। ଆଉ ରୁଲ ଅନୁସାରେ ତ ଏମାନେ ସେମିତି 4 ବର୍ଷ କହୁଛନ୍ତି, କିନ୍ତୁ ମୁଁ ତ ବିଶ୍ୱାସ ଅଛି କି ମୁଁ ପୁଣି ଟ୍ରାକକୁ ଫେରିବି। ଆଉ ସେଥିପାଇଁ ଲଢେଇ ମଧ୍ୟ ମୋର ଜାରି ରହିଛି। ଆଉ ମୁଁ କେବେ ବି ଭାବିନି ମନ ଭିତରେ କି ମୋ 4 ବର୍ଷ ବ୍ୟାନ୍ ଲାଗିଯିବ, ମୋ କ୍ୟାରିୟର ସରିଯିବ।
ଉଲ୍ଲେଖଯୋଗ୍ୟ, ଦୂତିଙ୍କୁ ଗତବର୍ଷ ଡିସେମ୍ବର 5 ଓ 26 ତାରିଖରେ ନାଡାର ଡୋପ୍ ନିୟନ୍ତ୍ରକ ଅଧିକାରୀଙ୍କ ଦ୍ୱାରା ଭୁବନେଶ୍ୱରରେ ଦୁଇଥର ପରୀକ୍ଷା କରାଯାଇଛି। ପ୍ରଥମ ନମୁନାରେ ନିଷିଦ୍ଧ ଔଷଧ ଆଣ୍ଡାରିନ୍, ଓଷ୍ଟାରିନ୍ ଓ ଲିଗାଣ୍ଡ୍ରୋଲ ଆସିଥିବା ବେଳେ ଦ୍ୱିତୀୟ ନମୁନାରେ ଆଣ୍ଡାରିନ୍ ଓ ଅଷ୍ଟାରିନ୍ ଥିବା ସ୍ପଷ୍ଟ ହୋଇଥିଲା। ଏହାଫଳରେ ଦୂତିଙ୍କ ପାଖରେ ଆଡଭର୍ସ ଆନାଲିଟିକାଲ ଫାଇଣ୍ଡିଂ ନୋଟିସ୍ ପାଇବାର 7 ଦିନ ମଧ୍ୟରେ ବି ନମୁନା ପରୀକ୍ଷା ପାଇଁ ସମୟ ରହିଥିଲା। ହେଲେ ଦୂତି ଏହି ପରୀକ୍ଷା ପାଇଁ ଆଗ୍ରହ ଦେଖାଇନଥିଲେ, ଯେଉଁଥିପାଇଁ ତାଙ୍କ ଉପରେ ନାଡା ନିୟମ ଅନୁସାରେ ବାସନ୍ଦାଦେଶ ଲାଗୁ କରାଯାଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।